ଭୁବନେଶ୍ୱର ସ୍ପେଶାଲ ସିଜେଆଇ ସିବିଆଇ କୋର୍ଟରେ ହାଜର ହେଲେ ତିନି ଅଭିଯୁକ୍ତ ଦେବଦତ୍ତ, ଚଞ୍ଚଲ ଓ ସନ୍ତୋଷ। ଜାମିନ ପାଇଁ କରିଛନ୍ତି ଆବେଦନ। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଜେରା କଲା ସିବିଆଇ। ସରକାରଙ୍କ ଅଡୁଆ ଆଇଏଏସ୍ ବିଷ୍ଣୁପଦ। ସିବିଆଇ ନୋଟିସ୍ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ସେପଟେ ବିଷ୍ଣୁଙ୍କର ବାସଭବନ ଘେରିଲେ କଂଗ୍ରେସ କର୍ମୀ। ବିକ୍ଷୋଭ ବେଳେ କାମୁଡ଼ିଲା ମହୁମାଛି। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କର ଗର୍ଜନ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି ନେଇ ହଜାର ହଜାର ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର ଧାରଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ପ୍ରଥମେ କରନ୍ତୁ ଆଲୋଚନା। ବେଆଇନ ବନ୍ଧୁକ ଧରି ବୁଲିବା ବେଳେ ମାଡ଼ି ବସିଲା ପୋଲିସ। ରାଉରକେଲା ସେକ୍ଟର 4 ହନୁମାନ ମନ୍ଦିର ନିକଟରୁ ଧରାପଡ଼ିଲେ ଦୁଇ ଯୁବକ। ଦେଶୀ ବନ୍ଧୁକ, ଅଫୁଟା ଗୁଳି ଓ କାର ଜବତ। ମୁଖ୍ୟମନ୍ତ୍ରୀଙ୍କର ଗୋଡ଼ ଧରିଲେ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ବେଳେ ଦୃଶ୍ୟ। ଭାଇମାନେ ଘରୁ କାଢ଼ି ଦେଇଥିବାରୁ ଭାବ ବିହ୍ୱଳ ହୋଇ ମାଗିଲେ ନ୍ୟାୟ। ବିଜେପି ମହାପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶିଲେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟ। ଜୟପୁର, ଯାଜପୁର ଏବଂ କଟକର ଶହ ଶହ ବିଜେଡି କର୍ମୀ ଧରିଲେ ପଦ୍ମ। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆସନ୍ତା 25ରେ ମିଳିଥାନ୍ତା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି।